ଆପଣ ଜାଣିଥିବେ, ଚଳିତ ବର୍ଷ ଖରାଦିନରେ ବହୁତ ସମସ୍ୟା ହେଲା ପିଇବା ପାଣି। ପୂର୍ବରୁ କେବେ ବି ନଥିଲା। ଦୀର୍ଘ ବହୁତ ବର୍ଷ ହେଲାଣି ଏ ଅସୁବିଧା କେବେ ପାଳାଖେଣ୍ଡିବାସୀ ଦେଖିନଥିଲେ। ହଠାତ୍ କିନା ପୁରା ଶୁଖିଗଲା ପାଣି। ଯେଉଁ ଟ୍ୟୁବୱେଲ୍ ଆପଣଙ୍କ ଆଉ ଯେଉଁ ପମ୍ପ ହାଉସ୍ଟି ଅଛି ମହେନ୍ଦ୍ର ତନୟା ପାଖେ, ସେଇଟା ପୁରା କାମ କଲାନି। ମାନେ ପୁରା ପାଣି ଯେହେତୁ ନଥିବା ଯୋଗୁଁ ସେଇଟା କିଛି ଜଗେଇ ପାରିଲେନି। ସେଇଟା କ'ଣ କରୁଥିଲେ ସେମାନେ, ଗୋଟେ ମୁଁ ଯାହା ବିଭାଗୀୟ ଇଏ ମାନେ ଅଫିସର ସହିତ ଯାହା କଥା ହେଇକି ଯାହା ଇନଫର୍ମେସନ୍ ନେଉଥିଲି, ସେମାନେ ଗୋଟେ ଆମର ବସ୍ତା ଜରିଆରୁ ପାଣିଟାକୁ ଷ୍ଟୋର କରି ରଖୁଥିଲେ। ସେ ଷ୍ଟୋର ଆମକୁ ଦେଉଥିଲେ, କିନ୍ତୁ ପରମାନେଣ୍ଟଲି କିଛି ତାର ଗୋଟେ ସଲ୍ୟୁସନ୍ ନଥିଲା। ଦୀର୍ଘ ବହୁତ ବର୍ଷ ହେଲାଣି ଏ ସମସ୍ୟା ହେଇକି ଚାଲିଛି। ଏମିତି ତ ଗୋଟେ ହାଇଲି ପପୁଲେଟେଡ୍ ଟାଉନ୍ ଭିତରେ ଏମିତି ବହୁତ ହେବାର ଦୁର୍ଭାଗ୍ୟଜନକ। କିନ୍ତୁ ଯାହା ହଉ, ଆଜି ମୁଁ ଉଠାଇବା ଯୋଗୁଁ ଆଜି ମନ୍ତ୍ରୀ ବି ମୋତେ ଲିଖିତ ଆକାରରେ ଦେଇଛନ୍ତି। ଆଜି ସିଏ କହିଛନ୍ତି ଯତି ଶୀଘ୍ର ହେବ ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ନେଇ ପ୍ରୋସେସ୍ କରାଇବେ। ତାପରେ ଯାହା ପ୍ରୋବ୍ଲେମ୍ ଇଏ ବର୍ଷ ଯେଉଁ ଦେଖିଲେ ପାଳାଖେଣ୍ଡିବାସୀ, ଗଜପତିବାସୀ, ସେଇଟା ଆଗାମୀ ବର୍ଷରେ ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ପାଇଁ ଯାଉଛି। ଆମେ ଆଶା କରୁଛୁ ଡ୍ରିଙ୍କିଂ ୱାଟର। ଆଉ ଆପଣ ଯେମିତି କହୁଥିଲେ, ମହେନ୍ଦ୍ର ତନୟା ଆମର ଜୀବନ ରେଖା। ସେଇ ଗୋଟେ ଜୀବନ ରେଖାରେ ଆଜି ପର୍ଯ୍ୟନ୍ତ ଗୋଟେ ଆମର କ'ଣ ଷ୍ଟୋରେଜ୍ ସିଷ୍ଟମଟା କରାଯାଏନି, ଗୋଟେ ବହୁତ ଦୁର୍ଭାଗ୍ୟର କଥା, ବୁଝିଲେ। ସେଇଟା ନ ଚାଷୀମାନେ ବି ଏବେ ଆନ୍ଦୋଳନ କରିବା ପାଇଁ ସେମାନେ କହି ବି ସାରିଛନ୍ତି।
ଡ୍ରିଙ୍କିଂ ୱାଟର, ଇରିଗେସନ ବହୁତ ପ୍ରୋବ୍ଲେମ୍ ରହୁଛି।
ପୁରା, କାହିଁକିନା ଆମର ତ ସେଠି କିଛି ବି ଆପଣ ଜାଣିଥିବେ କୌଣସି ପ୍ରକାର ମାଇନିଂ ନାହିଁ, କୌଣସି ପ୍ରକାର କାରଖାନା ନାହିଁ। ଆମେ ପୁରା ସମ୍ପୂର୍ଣ୍ଣ ଇରିଗେସନ୍ ଉପରେ ହିଁ ବଞ୍ଚିତ, ବୁଝିଲେ। ସେଇଟା ଗୋଟେ ଚାଷୀ ବହୁଳ ଅଞ୍ଚଳ, ସେଥିପାଇଁ ଇରିଗେସନ୍ ଉପରେ ହିଁ ଆମର ବଞ୍ଚିତ। ସେଥିପାଇଁ ଦୁଇରୁ ତିନି ଫସଲ କେମିତି ହେବ, ସବୁ ଚାଷୀଙ୍କର ଗୋଟେ ଆଶା ରୁହେ। କିନ୍ତୁ ଯେହେତୁ ଇରିଗେସନ୍ର ଯାହା ପ୍ରୋବ୍ଲେମ୍ ରହିଛି, ସେଇଟାକୁ ବର୍ତ୍ତମାନ ଯଦି ଆମେ ୱାଟର ଷ୍ଟୋରେଜ୍ କରିବାନି ମହେନ୍ଦ୍ର ତନୟାକୁ, ଆଉ ତାର ଯଦି ଯାହା ବି ଦରକାର ଅଛି ଅପଡ଼େଟ୍ କରିବାନି, ତ ବହୁତ ଅସୁବିଧା ହେବାକୁ ଯାଉଛି।